ସବୁ କାଟିକି ଶୁଖେଇଥିଲି, ତ ଏବେ ଏଇଟା ଶୁଖିଯାଇଛି। ଆଜି ସବୁ ଗୁଣ୍ଡ କରିକି ଆଚାର କରିବି। ପ୍ରଥମେ ଏଇଟା ସୋରିଷ, ଫାଷ୍ଟ ସୋରିଷକୁ ଭାଜିକି ନେଇଯିବି। ମୁଁ କ'ଣ କ'ଣ ମସଲା ପକାଉଛି ତ ଦେଖନ୍ତୁ କେମିତି କ'ଣ ବନଉଛି। ଏଇଟା ସୋରିଷ ଫାଷ୍ଟ ଭାଜି ନେବି, ଆଉ କ'ଣ କ'ଣ ଭାଜୁଛି ତ ଦେଖନ୍ତୁ। ତ ଏବେ ସୋରିଷ ହେଇଗଲା, ତାକୁ କାଢ଼ିଦେଲି। ତ ଏଇଟା ହେଉଛି ଜୁଆଣି। ତ ମାନେ ଜୁଆଣି ଅଳ୍ପ ନେବି, କାହିଁକିନା ପିତା ଲାଗିବ। ତ ଜୁଆଣି ଏବେ ତାକୁ ଭାଜିଦେବି। ତ ଜୁଆଣି ହେଇଗଲାଣି, ଏବେ ଜୁଆଣି କାଢ଼ି ଦେଇକି ଏଇଟା ହେଉଛି ଜିରା, ଆଉ ଜିରାକୁ ଏବେ ଭାଜି ନେବି। ତ ସବୁ ମସଲା ମାନେ ସାଙ୍ଗରେ ଭାଜି ହେଇପାରିଥାନ୍ତା, କିନ୍ତୁ ମୁଁ ଅଲଗା ଅଲଗା ଭାଜୁଛି, କାହିଁକିନା କେଉଁଟା କମ୍ ଭଜା ହେବ, କେଉଁଟା ଅଧିକ ଭଜା ହେବ, ତ ସେଥିପାଇଁ ମୁଁ ଅଲଗା ଅଲଗା ଭାଜୁଛି। ଏବେ ଜିରା ଭଲ ଭାବରେ ଭାଜି ହେଇଗଲାଣି, ତ ୟାକୁ ଏବେ କାଢ଼ିଦେମି। କାଢ଼ିକି ଏଇଟା ହେଉଛି, ଯଦି ଅଲଗା ଅଲଗା ମାନେ ମେଥି, କଳା ଜିରା ଆଉ ହେଉଛି ପାନମଧୁରୀ ଯଦି ମାନେ ଅଲଗା ଅଲଗା ନଥିବ, ତ ଫୁଟଣକୁ ଭାଜିକି ବି ପକାଇ ପାରିବେ। ତ ଏଇଟା ମୁଁ ଭାଜିକି ତାକୁ କାଢ଼ିଦେଲି। ଏଇଟା ହେଉଛି ଶୁଖା ଲଙ୍କା, ୟାକୁ ବି ଭାଜିକି କାଢ଼ିଦେବି। ତାପରେ ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିବି, ମସଲା ବନେଇକି ତାପରେ ଆଚାରରେ ଦେବି। ଆଉ ଏବେ ସବୁ ଭାଜିକି ଗୋଟେ ଜାଗାକୁ କାଢ଼ିଦେଲି। ତ ଏବେ ଏଇଟା ଥଣ୍ଡା ହେଲେ ମୁଁ ତାକୁ ପେଶି ଆଣିବି। ତ ଏପଟରେ ମୁଁ ପାଣି ଦେଇକି ଗୁଡ଼ ପାଗ ଧରିକି, ତାପରେ ଯେଉଁ ଆମ୍ବ ଯେଉଁ ରଖିଥିଲି ଶୁଖେଇକି, ତ ଆମ୍ବଟାକୁ ବେଶୀ ଶୁଖା ହେବନି, ହାଲକା ଶୁଖା ହେବ। ତ ସେଇଟାକୁ ଏବେ ପାଗ ହେଇଗଲା, ତ ୟା ଦେହରେ ମୁଁ ଏବେ ପକାଇଦେବି। ପକାଇକି ଭଲ ଭାବରେ ୟାକୁ ମାନେ ଗୋଳେଇ ଦେବା। ତ ୟା ଦେହରେ ମୁଁ ଏବେ ଲୁଣ ପକାଇଦେଲି। ଯଦି କାଳେ ଲୁଣ ନ ହେଇଥିବ, ତ ସେଥିପାଇଁ ମୁଁ କିଛି ଲୁଣ ପକାଇଦେଲି। ଯେଉଁ ମସଲା ସବୁ ଭାଜିକି ରଖିଥିଲି, ତାକୁ ଏବେ ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି। ତ ଏଇଟା ଏବେ ଆଚାରର ପକାଇବା ପାଇଁ ତ ଏବେ ହେଇଯାଇଛି। ତ ଏବେ ଏଟାକୁ ଆଚାରରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଏବେ ଥଣ୍ଡା ହେଲା ପରେ ମୁଁ ଗୋଟେ ଡବାରେ ପୂରେଇକି ରଖିଦେଇଛି। ତ କିଛି ଦିନ ଗଲା ପରେ ତାପରେ ମୁଁ ତେଲ ଗରମ କରିକି ୟା ଦେହରେ ଦେବି। ଏବେ ଦେବିନି, ପରେ ଦେବି।
ଯେଉଁ ମାମୁଁ ଘରୁ ଯେଉଁ ଆମ୍ବ ଦେଇଥିଲେ, ଏଇଟା ସେଇଟା ଶୁଖିଯାଇଛି। ଏବେ ଟିକେ ଗୁଡ଼ରେ ଗୋଳେଇକି ଗୁଣ୍ଡ ପକେଇ ବନେଇଦେମି। ଫାଷ୍ଟ ତ ଆଚାରଟା ବନେଇ ଦେଇଥିଲି, ତ ଏଇଟା ଟିକେ ବନେଇକି ତେଲ ଦେଇନଥିଲି, ତେଲ ଗରମ କରିକି ଏବେ ଦେଇଦେବି। ମାନେ ଏଇଟା ବନେଇକି ତେଲ ଗରମ କରିକି କିଛି ସମୟ, ମାନେ କିଛି ସମୟ ଛାଡ଼ିକି ତାପରେ ଦେବି। ତ ଫାଷ୍ଟ ମୁଁ ଯେମିତି ବନେଇଥିଲି, ଏଇଟା ସେମିତି ବନାହେବ। ତ ସେମିତି ପାଗ ଧରା ହେଇକି କରାହେବ। ତ ଏବେ ଏଇଟା ହେଇଗଲା ପରେ ମୁଁ ମସଲା ସବୁ ଗୋଳେଇ ଦେଇଛି। ତ ଏଇଟା ଥଣ୍ଡା ହେଲା ପରେ ତ ମୁଁ ଏବେ ଡବାରେ ରଖିଦେଇଛି। ତ ୟାକୁ ସାଇଡ଼୍ରେ ରଖିକି ତାପରେ ତେଲ ଗରମ କରିବା ତା ଆଚାରରେ ଦେବା ପାଇଁ। ତ ଏଇଟା ମୁଁ ତେଲ ଗରମ କରିଛି। ତ ଏଇଟା ଏବେ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ତ ଥଣ୍ଡା ହେଇସାରିଲା ପରେ ଏବେ ମୁଁ ତା ଦେହରେ ପକାଇଦେବି। ତ ଏଇ ଆଚାରଟା ମୁଁ ଯେଉଁ ତେଲ ପୂରେଇଥିଲି, ତ ତେଲ ତା ଦେହରେ ପୂରେଇକି ଖରାରେ ଦେଇଥିଲି। ତ ଏବେ ଏଇଟା ମୁଁ ଖରାରୁ ନେଇ ଆସିଲି। ତ ଏଇଟା 2-3 ଦିନ ଖରାରେ ଦେବି, ତାପରେ ଦେଖିବା। ଜଷ୍ଟ ଏତିକି ତେଲ ହେଇଛି, ତ ଫୁଲ୍ ତ ଭରି ହେବନି, ତ ଯେତିକି ହେଇଛି ହେଇଛି। ତ ଏଇଟାକୁ ଏବେ ରଖିଦେବା, କାଲିକି ପୁଣି ଖରାରେ ଦିଆହେବ ଏଇଟା।